ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ଆଜି ଯେହେତୁ ଜନ୍ମାଷ୍ଟମୀ, ମୁଁ କେନ୍ଦ୍ରାପଡ଼ାରେ ନାହିଁ, ଦେଇ ଘରକୁ ପଳେଇ ଆସିଥିଲି ବାଲେଶ୍ୱର। 4:30ରୁ ଉଠିକି ଆଳତି ହେଇଥିଲା ଆଉ ମା ତଳେ ସବୁ କ'ଣ ଜନ୍ମାଷ୍ଟମୀ ପାଇଁ ଯାହା ରାଧାକୃଷ୍ଣଙ୍କୁ ବେଶ କରେଇଦେବେ, ସାଜସଜା କରେଇଦେବେ। ଦୋଳି ଫୋଳି ବି ରେଡ଼ି କରିସାରିଲେଣି। ଆଉ ତାପରେ ମୁଁ ବି ଦେଇ, ମୁଁ, ମା ଆଉ ବାକି ସମସ୍ତେ ଉଠିକି 4:30, 4ଟା ବେଳୁ ଉଠିକି ଆଳତି ଆମର ସରିଗଲା। 4:30, 5ଟା ଭିତରେ ଆଳତି ସରିଗଲା। ତାପରେ ମାଳା ଫାଳା କରିକି ତାପରେ ମୋତେ ଯେଉଁ ନିଦ ଲାଗିଲା, ମୁଁ ଶୋଇପଡ଼ିଛି। ଉଠିଲା ବେଳକୁ ମୋତେ ଲାଗୁଛି ବୋଧେ 12ଟା କି 1:30 ପାଖାପାଖି ହେଇଗଲାଣି, କିନ୍ତୁ 8ଟା ହେଇଥିଲା। ତାପରେ ଏବେ ବର୍ତ୍ତମାନ ଟାଇମ୍ ହେଉଛି, ବର୍ତ୍ତମାନ ଟାଇମ୍ 8:30, ହଁ, 9ଟା ପାଖାପାଖି ହେଇଗଲାଣି। ଆଉ ସେଠି ଠାକୁର ଘରେ କ'ଣ କରୁଛନ୍ତି ଦେଇ ମା ହେରିକା, ଚାଲନ୍ତୁ ଦେଖିବା କ'ଣ କେମିତି ପୂଜା କରୁଛନ୍ତି, ବେଶ କରି ଦେଉଛନ୍ତି। କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଏସବୁ ଆକ୍ଚୁଆଲି ଇଏ କାମ ସେଇଆ, ବହୁତ ଯତ୍ନପୂର୍ଣ୍ଣ କାମ ଏସବୁ। ଏମିତି ତରବରରେ ଡାଲମା ରୋଷେଇ କଲା ଭଳିଆ କରନ୍ତିନି। ଯତ୍ନ ସହକାରେ ସମୟ ଦେଇ ଆରାମସେ ଭଗବାନଙ୍କୁ ଇଏ କରନ୍ତି। ଡାଲମା ଯେମିତି ଯାଇ ଡାଲି ପକେଇ ଦେଇକି ପାଣିରେ ପରିବା କାଟି ମେଞ୍ଚେ ମେଞ୍ଚେ ପକେଇ ଦେଇ ସେ ଫୁଟିଗଲା, ବଘାରି ଦେଇ ହେଇଗଲା। ଏମିତି କରାଯାଏନି।
କିଏ ସେଇ କରୁଛନ୍ତି ନା କଣ?
ନା, ମୁଁ କହିଲି ମାନେ ଆମେ ଯୋଉ କରୁଛନ୍ତି, ଜଲ୍ଦିବାଜିରେ କରିଦେଇକି ଯାଉଛନ୍ତି ଯେ ଆସ ସ୍ନାନ କରିଦେଇ ପଳେଇବା କରିବା, ବ୍ୟସ୍ତ ବହୁଳ ଇଏ ଭିତରେ ଆମେ କରିଦେଉଛନ୍ତି। ସେମିତି କରିବା କଥା ନୁହଁ। ଭଗବାନଙ୍କୁ ଆମେ ଯତ୍ନ ସହକାରେ, ଭାବର ସହିତ, ପ୍ରେମର ସହିତ।
କୋଳରେ ଧରିକି।
ହଁ, ହେଲେ ନା କାହ୍ନାକୁ ରଖିବେ ଏବେ। କାହ୍ନା ରେଡି।
କାହ୍ନା ରେଡି।
ସେ ନୂଆ ମାଳ ପିନ୍ଧ।
ଏଇଟା ଏଇଟା।
ଦେଖାଯାଉନି କ୍ଲିୟର।
ଟିକେ ବେତରା ହେଇଛି ସେ।
ଏଇ ମାଳଟା ପକେଇଲା ବେଳକୁ ଭିତରେ ସବୁ ଲୁଚି ଯାଉଛି। ତାଙ୍କ କାନ ଫୁଲ, ସେ ଆର ମାଳଟା ସବୁ ଲୁଚି ଯାଉଛି।
ଠାକୁରଙ୍କର ଯାହା ବେଶ ଥିଲା, ଦେଖିପାରୁଥିବେ, ବେଶ ବି ଠାକୁରଙ୍କୁ ପୁରା ସଜେଇ ଦିଆଯାଇଛି। ତାପରେ ପୂଜା ସରିଯାଇଛି, ବେଶ ତାଙ୍କର ସଜାସଜି ସରିଯାଇଛି। ଆଉ ବାକି ଖାଲି ରହିଲା ଅଲଗା କ'ଣ ସବୁ କାମ ଅଛି, ମୁଁ ଜାଣିନି। ତାପରେ ଏଇଠି ବର୍ଷା କେତେ ଜୋର ହେଉଥିଲା,